ଉଛୁଲାଠାରେ 71ତମ ବନମହୋତ୍ସବ ସପ୍ତାହ ପାଳିତ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ବନାଞ୍ଚଳ ଉଛୁଲା ସେକ୍ସନ ଆନୁକୂଲ୍ୟରେ ଆଜି 71ତମ ବନମହୋତ୍ସବ ସପ୍ତାହ ଉଛୁଲା ହାଇସ୍କୁଲ ପରିସରରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ଉପସ୍ଥିତ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯିବା ସହିତ ସାମାଜିକ ଦୂରତା ବଜାୟ ରଖାଯାଇ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଉଛୁଲା ବନପାଳ ରଜନୀକାନ୍ତ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜୟପାଟଣା ବ୍ଲକ ଅଧ୍ୟକ୍ଷ ପରମାନନ୍ଦ ସାହୁ, ସମ୍ମାନିତ ଅତିଥି ଅଁଳାଭଟାର ପୂର୍ବତନ ସରପଞ୍ଚ ଚୂଡ଼ାମଣି ନାୟକ, ଉଛୁଲା ଜଙ୍ଗଲ କମିଟି ସଭାପତି ଟେମଳ ନାୟକ, ଉପସଭାପତି ପାଦୁକା ରାଉତ, ଉଛୁଲା ଆର୍ଆଇ ପାର୍ଥ ସାରଥୀ ବିଚ୍ଛଦ, ଶିକ୍ଷକ ଭବାନୀ ଶଙ୍କର ମହାନନ୍ଦ, ସାମ୍ବାଦିକ ଶରତ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଜଙ୍ଗଲର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରି ସମସ୍ତ ମନୁଷ୍ୟ ବୃକ୍ଷରୋପଣ ଦିଗରେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉଛୁଲା ବିଟ୍ ବନରକ୍ଷୀ ଲଳିତ ନାୟକ ପରିଚାଳନା କରିଥିଲା ବେଳେ କୋକଡି ବିଟ୍ ବନରକ୍ଷୀ ରଞ୍ଜିତା ଖଡିଆ ସହଯୋଗ କରିଥିଲେ। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।